ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୋଷ୍ଠାଷ୍ଟମୀ ଉପଲକ୍ଷେ ଗୀତାବାଣୀ ପ୍ରଚାର ସମିତି ବାଉଁଶିରିଆ ପକ୍ଷରୁ ବିଞ୍ଝାରପୁର ବ୍ଲକର କରୁଣା ଗ୍ରାମର ମା କରୁଣେଇଙ୍କ ପୀଠରେ ଗୋ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସମାଜସେବୀ ବିଶ୍ୱନାଥ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଗୋଖାଦ୍ୟ ପ୍ରଦାନ ସହିତ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। କରୁଣା ଗ୍ରାମବାସୀଙ୍କ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଗୀତାବାଣୀ ପ୍ରଚାର ସମିତିର ସହସମ୍ପାଦକ ବିଶ୍ୱଭୂଷଣ ଜେନା, ଶରତଚନ୍ଦ୍ର ଧଳ, ବ୍ରହ୍ମାନନ୍ଦ ଦାସ, ବ୍ରଜମୋହନ ତ୍ରିପାଠୀ, ଶ୍ୟାମସୁନ୍ଦର ଜେନା, ରଞ୍ଜନ କୁମାର ଜେନା, ମନମୋହନ ତ୍ରିପାଠୀ, ବିକ୍ରମ ସାହାଣୀ, ରଞ୍ଜନ କୁମାର ବାରିକ, ଶରତ କୁମାର ଜେନା, ଶ୍ରୀଧର ଭୂୟାଁ, ରାଜେଶ କୁମାର ଓଝା, ରାମଚନ୍ଦ୍ର ଜେନା, ବିଞ୍ଝାରପୁର ପ୍ରାଣୀ ଚିକିତ୍ସା କର୍ମଚାରୀ ଶ୍ରୀଧର କୁମାର ରାଉଳ, କିଶୋର କୁମାର ଜେନା, କେଦାର କୁମାର ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ବିଶ୍ୱନାଥ ସାର୍ଙ୍କ ନେତୃତ୍ୱରେ ଏଠି ଗୋଟେ ଗୋପୂଜନ ଅନୁଷ୍ଠାନ ଚାଲିଛି। ବହୁ ମାନ୍ୟଗଣ୍ୟ ଲୋକମାନେ ଏଥିରେ ସହଯୋଗ କରୁଛନ୍ତି ଏବଂ ବିଶେଷତଃ ଆମ ଡାକ୍ତର ଏଠିକି ଆସୁଛନ୍ତି ବହୁ ମୂଲ୍ୟ ଦେଇକି, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏତେ ପରିଶ୍ରମ କରିକି ଯାହା ହଉ ଏ ଅନୁଷ୍ଠାନ ଆମେ ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ଆମେ କାମନା କରୁଛୁ। ଆଉ କ'ଣ କହିବା?
ଏହା ବହୁ ପୁରୁଣା, ମାନେ ଇଏ ଆମର ଇତିହାସ ପ୍ରସିଦ୍ଧ, ପୁରାଣ ପ୍ରସିଦ୍ଧ ଏ ଗୋ ସେବା କାର୍ଯ୍ୟ। ବର୍ତ୍ତମାନ ମଧ୍ୟ ଏବେ ଗୋ ନବରାତ୍ର ଚାଲିଛି ପୁରୀରେ ପ୍ରଜ୍ଞାନନ୍ଦଜୀଙ୍କ ମହାରାଜଙ୍କ ନେତୃତ୍ୱରେ। କିନ୍ତୁ ଆମର ଏତେ ବଡ଼ ଅନୁଷ୍ଠାନ ନୁହେଁ, ଇଏ କ୍ଷୁଦ୍ର ଅନୁଷ୍ଠାନ। ଲୋକ ଗୋରୁ 100-150 ଭିତରେ ଯାହା ହଉ ପିଲାମାନେ ମିଶିକି କରୁଛନ୍ତି। ମୁଁ ତ ଅସୁସ୍ଥ ଅବସ୍ଥାରେ ଏ ବର୍ଷ ଆଉ ଯାଇପାରିନି। ଆଉ କ'ଣ କରିଥିବେ ସେ କଥା।
ବିଶ୍ୱଭୂଷଣ ଜେନା, ସାମାଜିକ କର୍ମୀ, ଗୀତାବାଣୀ ପ୍ରଚାର ସମିତି ବାଇଁଶିରାର ଜଣେ ବରିଷ୍ଠ ସଦସ୍ୟ। ଏଠି ଆମର ଗୀତାବାଣୀ ପ୍ରଚାର ସମିତି ବାଇଁଶିରା ଆନୁକୂଲ୍ୟରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର କରୁଣେଇଙ୍କ ପୀଠରେ ପ୍ରତିବର୍ଷ ଗୋଷ୍ଠାଷ୍ଟମୀ ଅବସରରେ ବରିଷ୍ଠ ସମାଜସେବୀ ବିଶ୍ୱନାଥ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ କରୁଣା ଗ୍ରାମବାସୀଙ୍କ ଅଶେଷ ମାନେ ସହଯୋଗରେ ଆମେ ଏଠି ପାଳନ କରୁଛୁ ଗୋଷ୍ଠାଷ୍ଟମୀ। ଗୁରୁ ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରାଯାଉଛି, ଗୋ ଚିକିତ୍ସା କରାହେଉଛି। ସମସ୍ତ ବହୁତ ବିଶିଷ୍ଟ ବ୍ୟକ୍ତି ଏଠି ଆସୁଛନ୍ତି। ପ୍ରତିବର୍ଷ ଚାଲିଛି ଏ କାର୍ଯ୍ୟକ୍ରମ। ଗ୍ରାମବାସୀଙ୍କୁ ବହୁତ ସହଯୋଗ ମିଳୁଛି ଆମ କାର୍ଯ୍ୟକ୍ରମ କରିବା ପାଇଁ। ଏଇ ବର୍ଷ ଏମିତି ଚାଲିଥିବ ଏମିତି କାର୍ଯ୍ୟକ୍ରମ ଆଉ।
ତା ଦେହରେ ସମିତିର ଜଣେ ସକ୍ରିୟ ସଭ୍ୟ। ଆଉ ଏଇ ହିସାବରେ ଚାଲିଛି ଆଉ ସମସ୍ତଙ୍କର ସହଯୋଗ ଏଟା ରହିଛି। ଆଉ ବହୁ ଲୋକ ଏ ମାନ୍ୟଗଣ୍ୟ ବ୍ୟକ୍ତି ବଡ଼ କରୁଣା ମୌଜାର ଆଜି ବଡ଼ସୁଆର ପଞ୍ଚାୟତ ବନ୍ଧମୁଣ୍ଡା।
କ'ଣ କହିବେ, ଏ ଯେଉଁ ଗୋଷ୍ଠାଷ୍ଟମୀ କରୁଣାଠାରେ ହେଉଛି, କ'ଣ କହିବେ ସେ ବିଷୟରେ?
ଆଜ୍ଞା?
ଗୋଷ୍ଠାଷ୍ଟମୀ ଯେଉଁ କରୁଣାଠାରେ ହେଉଛି ପ୍ରତିବର୍ଷ, କ'ଣ କହିବେ ସେ ବିଷୟରେ?
ଗୋଷ୍ଠାଷ୍ଟମୀଟି ଆମର ଜନାର୍ଦ୍ଦନ ସାହୁଙ୍କ ଉଦ୍ଦେଶ୍ୟରେ, ସେ ତ ନାହାନ୍ତି, ଏ କାର୍ଯ୍ୟକ୍ରମଟି ସେ ଆରମ୍ଭ କରିଥିଲେ, ବହୁ ଆଡ଼ମ୍ବର ସହିତ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ନାହାନ୍ତି, ତାଙ୍କର ଦେହାନ୍ତ ହେଇଗଲାଣି। ତାଙ୍କରି ଉଦ୍ଦେଶ୍ୟରେ ଆମର ପ୍ରତିବର୍ଷ ଏ ବିଞ୍ଝାରପୁର ବ୍ଲକ ଆଉ ଗୁହାଳି ପଞ୍ଚାୟତ କରୁଣା ମୌଜାର ବିଶ୍ୱନାଥ ତ୍ରିପାଠୀ ମହୋଦୟଙ୍କ ଉଦ୍ୟମରେ ପ୍ରତିବର୍ଷ ଏଟା ଚାଲିଛି ଏବଂ ଚାଲିଥିବ। ଏ ଗ୍ରାମବାସୀଙ୍କର ବହୁତ ସହଯୋଗ ଅଛି ଆଉ ଚାଲିଥିବ ଏଟା। ଆଉ ଆଧରୁ ମୁଖ୍ୟ ଉଦ୍ୟୋକ୍ତା ହେଉଛନ୍ତି।
ବରିର ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନାୟବତୀ ଟିଭି।